ଓଡ଼ିଆ ଚଳଚ୍ଚିତ୍ରର ଇତିହାସରେ ବେଶ୍ ଲୋକପ୍ରିୟ ହାସଲ କରିଥିବା ଗୀତ ମୁଁ ପରଦେଶୀ ଚଢ଼େଇକୁ ଆଜି ବି ଶ୍ରୋତାମାନେ ଶୁଣିବାକୁ ବେଶ୍ ପସନ୍ଦ କରୁଛନ୍ତି। ଠିକ୍ ଏଇ ଟାଇଟଲକୁ ଆଧାର କରି ଖୁବ୍ ଶୀଘ୍ର ଆସିବାକୁ ଯାଉଛି ନୂଆ ଓଡ଼ିଆ ଫିଲ୍ମ ମୁଁ ପରଦେଶୀ ଚଢ଼େଇ। ସିନେକ୍ରିଟିକ୍ସ ପକ୍ଷରୁ ଆସନ୍ତା ଅଗଷ୍ଟ 11 ତାରିଖରେ ଏକ ନୂଆ ଓଡ଼ିଆ ବିଗ୍ ବଜେଟ୍ ଫିଲ୍ମର ଅଡିସନ୍ ଆୟୋଜନ କରାଯାଉଛି। ଅଧିକ ଜାଣିବା ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ଫୋନ୍ ନମ୍ବରକୁ ଯୋଗାଯୋଗ କରନ୍ତୁ ଏବଂ ତଳେ ଦିଆଯାଇଥିବା ଫେସବୁକ୍ ଲିଙ୍କକୁ ଭିଜିଟ୍ କରନ୍ତୁ। ଫିଲ୍ମର ଲିଡ୍ ଅଭିନୟରେ ଫିଲ୍ମ ଟପରିରୁ ଓଲିଉଡରେ ଡେବ୍ୟୁ କରିଥିବା ନାୟକ ଅର୍ଦ୍ଧେନ୍ଦୁ ନଜର ଆସିବେ। ସେହିପରି ତାଙ୍କ ସହିତ ଫିମେଲ ଲିଡ୍ରେ ଅଭିନେତ୍ରୀ ଅନୁଭାଙ୍କୁ ଦେଖିବାକୁ ମିଳିଛି ଏହି ଫିଲ୍ମରେ। ଫିଲ୍ମର ସମସ୍ତ ସୁଟିଂ ଶେଷ ହୋଇ ଏବେ ଏଡିଟିଂ ଫ୍ଲୋରରେ। ସିନେପ୍ରେମୀ ପ୍ରଥମ ଥର ଅର୍ଦ୍ଧେନ୍ଦୁ ଓ ଅନୁଭାଙ୍କ ଯୋଡ଼ିଙ୍କୁ ଦେଖିବାକୁ ପାଇବେ ବଡ଼ ପରଦାରେ। ଏହି ଫିଲ୍ମକୁ ନିର୍ଦ୍ଦେଶନା କରୁଛନ୍ତି ଓଲିଉଡର ଜଣେ ସଫଳ ନିର୍ଦ୍ଦେଶକ ଭାବେ ଗଣା ହେଉଥିବା ନିର୍ଦ୍ଦେଶକ କେ ମୁରଲୀ କ୍ରିଷ୍ଣା।
ସିନି କ୍ରିଟିକ୍ସ ଦର୍ଶକମାନଙ୍କୁ ମୁଁ କେ ମୁରଲୀକୃଷ୍ଣ ନମସ୍କାର ଜଣାଉଛି। ଏବେ ଆପଣ ଦେଖିଥିବେ ମାନେ ଏଡ଼ିଟିଂ ଟେବୁଲରେ ମୁଁ ପରଦେଶୀ ଚଢ଼େଇ ଫିଲ୍ମ ଏଡ଼ିଟିଂ ଚାଲିଛି। ଏ ଫିଲ୍ମରେ କହିବାକୁ ଗଲେ ମ୍ୟୁଜିକ୍ ବି ମାନେ ବହୁତ ମାନେ ସୁନ୍ଦର, ମାନେ ବଢ଼ିଆ ହେଇଛି ଯେ ଆଜମ ମାନେ ବହୁତ ଭଲ ମାନେ ମ୍ୟୁଜିକ୍ ଦେଇଛନ୍ତି ଏ ଫିଲ୍ମକୁ। ମାନେ ମୁଁ ଭାବୁଛି ମାନେ ମ୍ୟୁଜିକ୍ଟା ମାନେ ବହୁତ ଭଲ ହେବ। ଆଉ ଏ ଫିଲ୍ମରେ ମାନେ କି ଯିଏ DOP କାମ କରିଥିଲା ପ୍ରତାପ ରାଉତ, ସେ ବହୁତ ମାନେ ହେଲ୍ପ ଆମକୁ କରିଛନ୍ତି। ଫିଲ୍ମ ବହୁତ ମାନେ ଶୀଘ୍ର ସରିବାକୁ ବହୁତ ସାହାଯ୍ୟ କରିଥିଲା ସେ। କେବଳ ମାନେ ସବୁ ମାନେ ମିଶେଇକି ଗୋଟେ ଟିମ୍ ହେଲେ, ଟିମ୍ ୱାର୍କ ମାନେ ସବୁବେଳେ ମାନେ ଭଲ ରେଜଲ୍ଟଟା ବାହାରିବ। ତାର ଗୋଟେ ଏକ୍ଜାମ୍ପଲ୍ ମାନେ ଏ ଫିଲ୍ମ ଆମେ ଟୋଟାଲି ମିଶେଇକି ମାନେ ଡ୍ରାମା, ଦୁଇଟା ଗୀତ ଆଉ ମାନେ ଗୋଟେ ଫାଇଟ୍ ସବୁ ମାନେ ଇନ୍ ଟାଇମ୍ରେ ମାନେ ଆମେ କମ୍ପ୍ଲିଟ୍ କରିଦେଇଛୁ। ତେଣୁକରି ମାନେ ସମସ୍ତ ମାନେ ସେ ଖୁସିରେ ଅଛି। ମାନେ ଫିଲ୍ମ ବି ମାନେ ଭଲରେ ବାହାରୁଛି। ଏଡ଼ିଟିଂ ହେଇସାରିଲା ପରେ ମାନେ ଭଲ ଲାଗୁଛି। ନିହାତି ଓଡ଼ିଆ ଅଡ଼ିଏନ୍ସକୁ ମାନେ ଭଲ ଲାଗିବ ଫିଲ୍ମ। ଆସନ୍ତୁ, ମାନେ ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ। ଆପଣମାନେ ଦେଖିକି ଆଶୀର୍ବାଦ ଦେଲେ ଆମେ ବଞ୍ଚିବୁ, ଆମେ ଭଲରେ ଥିବୁ। ତେଣୁକରି ମାନେ ଆସନ୍ତୁ, ଓଡ଼ିଆ ଫିଲ୍ମ ମାନକେ ଦେଖନ୍ତୁ, ଆମେ ସମସ୍ତଙ୍କୁ ମାନେ ଆଶୀର୍ବାଦ କରନ୍ତୁ। ରିଲିଜ୍ଟା ମାନେ ଏ ଯେ ଆମେ ପ୍ଲାନିଂ କିଛି ରଖିନୁ। ଆଉ କାମ ତ ମାନେ ଚାଲିଛି। ଆଉ କିଛି ମାନେ ଚାରିଟା ଗୀତ ବି ମାନେ ଅଛି, ମାନେ ଆମେ ବାହାର ପ୍ଲାନିଂ କରୁଛୁ। ସେ ଗୀତ ହେଇସାରିଲା ପରେ, ଟୋଟାଲ୍ ଦିଆ ହେଇସାରିଲା ପରେ ପୋଷ୍ଟ ପ୍ରଡକ୍ସନ୍ର କାମ ଅଛି। It's depend on post production. Post production ମାନେ ଯେତେବେଳେ ମାନେ 50%, 70% ଷ୍ଟେଜ୍ରେ ଥାଏ, ସେଇ ଟାଇମ୍ରେ ମାନେ ଗୋଟେ ଡେଟ୍ ମାନେ ଜଣାପଡ଼ିବ। ସେଇଟାକୁ ନେଇକି ମାନେ ଆମେ ଆନାଉନ୍ସ କରିବୁ।
ଏହି ଫିଲ୍ମଟି ଖୁବ୍ ଶୀଘ୍ର ଦର୍ଶକଙ୍କ ପାଖକୁ ନେଇ ଆସିବ ପ୍ରଡକ୍ସନ ଟିମ୍। ଆଉ ଆମେ ଖୁବ୍ ଶୀଘ୍ର ଏହାର ଟିକିନିଖି ଖବର ଜଣାଇବୁ ଆପଣଙ୍କୁ। ଏମିତି ଦେଖୁଥାନ୍ତୁ ସିନେକ୍ରିଟିକ୍ସକୁ ଆଉ ସେୟାର, ଲାଇକ୍, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।